ସାହୁ ଭାଉଜକୁ ପାନେ ଦେବ ମାଲକାନଗିରି ପୋଲିସ। ଉଦ୍ଧତାର ଚରମ ସୀମାରେ ଏବେ ପଡ଼ିବ ପ୍ରହାର। ସବୁଠି ନଗ୍ନତା, ସବୁଠି ଅଶ୍ଳୀଳତା। ବାରମ୍ବାର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଏବେ ମାମଲାରେ ଛନ୍ଦି ହୋଇଛନ୍ତି ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ। ମାଲକାନଗିରିରେ ଅଶ୍ଳୀଳ ନୃତ୍ୟ କରି ସେ ଏବେ ଫସିଛନ୍ତି। ଆଉ ତାଙ୍କ ନଗ୍ନ ନୃତ୍ୟକୁ ଦେଖି ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ ମଧ୍ୟ ଅଡ଼ୁଆରେ ପଡ଼ିଛନ୍ତି। ଆଇଆଇସି ଦେବଦତ୍ତଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ପରିବେଷଣକୁ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ସାହୁ ଭାଉଜଙ୍କ ଉପରେ ଅନେକ ଥର ଅଭିଯୋଗ ଆସିଥିଲେ ବି ତଥାପି ଯାତ୍ରା ମଞ୍ଚରେ ସେ ଜାରି ରଖିଛନ୍ତି ଅଶ୍ଳୀଳ ନୃତ୍ୟ। ନିଜେ ଝିଅଟିଏ ହୋଇ ମଧ୍ୟ ମଞ୍ଚ ଉପରେ ଏଭଳି ଲଜ୍ଜାଜନକ ନୃତ୍ୟ ପରିବେଷଣ କରୁଛନ୍ତି। ମଞ୍ଚ ତଳେ ଅନେକ ମା ଭଉଣୀ ମଧ୍ୟ ଯାତ୍ରା ଦେଖୁଛନ୍ତି। ଯଦି ଏହି ଅଭିନେତ୍ରୀଙ୍କ ଭିତରେ କଳା ଭର୍ତ୍ତି ହୋଇ ରହିଛି, ତେବେ ଏମାନେ ଅଭିନୟ କି ଶାଳୀନତା ରଖି କାହିଁକି ନୃତ୍ୟ ପରିବେଷଣ କରୁନାହାନ୍ତି? କଳା ମାନେ ଏମାନଙ୍କ ପାଖରେ କ'ଣ କେବଳ ରହିଛି ଅଙ୍ଗ ପ୍ରଦର୍ଶନ? ତେବେ ବିଳମ୍ବରେ ହେଉ ପଛେ ଭାଗ୍ୟଶ୍ରୀଙ୍କ ଗାଲରେ ବାଜିବାକୁ ଯାଉଛି ପ୍ରଶାସନର ଚାପୁଡ଼ା। ମାଥିଲି ଥାନା ଆଇଆଇସି ସାହୁ ଭାଉଜଙ୍କ ନୃତ୍ୟ ଦେଖିବା ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଡେରିରେ ହେଲେ ବି ସଜାଗ ହେବାକୁ ଯାଉଛି ପ୍ରଶାସନ। ତେଣୁ ଭାଗ୍ୟଶ୍ରୀଙ୍କ ନାଁରେ ଏକ ମାମଲା ରୁଜୁ କରିଛି। ତେବେ ଆଗକୁ ତାଙ୍କ ବିରୋଧରେ ପୋଲିସ କେଉଁ ପଦକ୍ଷେପ ନେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ହେଲେ ଏନେଇ ସମ୍ପୃକ୍ତ ଆଇଆଇସି କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.